ସେ ମୋ ପୁଅ, ସେ କଂଗ୍ରେସ ଦଳ ପାଇଁ ମୁଁ ମନା କରୁଥିଲି। ମୁଁ ରାତିରେ ଶୋଇପାରିଲିନି। ସୁର ରାଉତରା, ତୁରନ୍ତ ସକାଳୁ ଯା ବଡ଼ ପୁଅ ପାଇଁ। ମୋ ମନ କହିଲା। ପୂର୍ବରୁ କହୁଥିଲା, ଏଠି ତୁ ଶଙ୍ଖ ପାଇଁ କାମ କରୁ, ସେଠି ହାତ ପାଇଁ ଯିବୁନି। ଭୋଟ ସରିଗଲା ପରେ ରାତିରେ ମୋତେ କେମିତି ଗୋଟେ ପ୍ରେରଣା ହେଲା ମୋ ମନରେ, ତୁରନ୍ତ ଯା ବଡ଼ ପୁଅ ପାଇଁ। ମୁଁ ତୁରନ୍ତ ଯାଇ ବଡ଼ ପୁଅ ପାଇଁ ବୁଲୁଛି। ବଡ଼ ଆଶ୍ଚର୍ଯ୍ୟ ହେଲି ଦେଖିକି, ସେଠି ବିଜେଡ଼ି ବିଜେପି ଯାହା ପଇସା ଖର୍ଚ୍ଚ କରୁଛନ୍ତି, ଆରେ ବାପରେ ବାପ! ଆମର ଏଠିକି ସେ ଖର୍ଚ୍ଚ କିଛି ନୁହଁ। ଆମ ପୁଅ ଠିଆ ହେଇଥିଲେ ସେଠି ଯେତେ ଖର୍ଚ୍ଚ ହେଉଛି, ସେତେ ଖର୍ଚ୍ଚ ଆମେ ଏମ୍ପିରେ କରିନୁ। ଆମେ ଲୋକଗୁଡ଼ାକୁ ନଷ୍ଟ କରିବାକୁ ଭୁବନେଶ୍ୱର ଲୋକସଭାର ଜନସାଧାରଣ ସଚେତନ, ଏଠିକାର ଆଦିବାସୀ ହରିଜନ ସଚେତନ, ମୁସଲମାନ ସଚେତନ, ଖ୍ରୀଷ୍ଟିଆନ ସଚେତନ, ନାଗରିକ ସଚେତନ ନାଗରିକ, ଏମାନେ ବିବେକ ଜାଣନ୍ତି, ମାନବିକତା ଜାଣନ୍ତି। ଆମେ ଏତେ ପଇସା ଖର୍ଚ୍ଚ କରିନୁ, ବିପୁଳ ସଂଖ୍ୟାରେ ଜିତିବୁ। ଆଉ ନିମାପଡ଼ାରେ ଯାହା ଦେଖିଲି ମୁଁ ସେ ଖର୍ଚ୍ଚ, କିନ୍ତୁ ନିମାପଡ଼ାରେ ଏତେ ବିବେକମାନ ଲୋକ ଅଛନ୍ତି, ଏତେ ବିବେକବାନ ଲୋକ ଅଛନ୍ତି, ପଇସା, ମଦ, ଟଙ୍କା, ମାଂସ ଫୋପାଡ଼ି ଦେଇଛନ୍ତି। ମୁଁ 3 ଦିନ ଭିତରେ ମୁଁ ଯାହା ଦେଖିଲେଣି, ବିଜେଡ଼ି, ବିଜେପି ଏବଂ ମୋ ପୁଅ ସିଦ୍ଧାର୍ଥ ରାଉତରା ପୁରା ଟକ୍କରରେ ଅଛନ୍ତି। ଏ ତିନିଟା ଭିତରୁ କିଏ ହେଲେ କହିପାରିବନି, କେଉଁ ଷ୍ଟାଟିଷ୍ଟିକ୍ କିଏ ରିପୋର୍ଟ ଦେଇପାରିବେନି ଜିତିବେ। ସବା ପଛରେ ଥିଲା ସିଦ୍ଧାର୍ଥ ରାଉତରା। ମୁଁ ଦେଖିଲି 4 ଦିନ ଭିତରେ ପୁରା କଣ୍ଟେଷ୍ଟ ଆସିକିରି ବିଜେଡ଼ି ବିଜେପି ଆଗକୁ ଆଇଲାଣି, ଜନସାଧାରଣ ତାକୁ ନେଇଗଲେଣି। ନିମାପଡ଼ାର ମା ଭଉଣୀମାନେ, ନିମାପଡ଼ାର ହରିଜନମାନେ, ନିମାପଡ଼ାର ଛାତ୍ରମାନେ, ଯୁବକମାନେ, ବ୍ୟବସାୟୀମାନେ, ଚାଷୀମାନେ, ଖଟିଖିଆମାନେ ତାକୁ ମନକୁ ମାଗଣାରେ ନେଇ ଥୋଇଦେଲେଣି। ମୁଁ ଭାବୁଛି ସେ ବୋଧେ ନିମାପଡ଼ାର ବିଧାୟକ ହେଇଯିବାର ବହୁତ ସମ୍ଭାବନା।
ଆପଣ ଦେଇଥିବା ଭୋଟ ଆପଣଙ୍କ ହିତରେ ତ? ଏଥର ଜିତିଛନ୍ତି ତ ଆପଣଙ୍କ ପସନ୍ଦର ନେତା? କାହା ଦାବି ସତ ହେବ ଆଉ କିଏ ହାରିବ ବାଜି? ଜୁନ୍ 10ରେ ବିଜେପି ନେବ ତ ଶପଥ, ନା ଜୁନ୍ 9ରେ ଖେଳ ସାରିଦେବ ବିଜେଡି? କିଏ ଗଢ଼ିବ ସରକାର, କିଏ ବନିବ ମୁଖ୍ୟମନ୍ତ୍ରୀ? ନା ଟିଭିରେ ନା ଇଣ୍ଟରନେଟ୍ରେ, ଯେଉଁଠି ଚାହିଁବେ ସେଠି ଦେଖିବେ। ସାକ୍ଷୀ ବନିବେ ନୂଆ ସରକାର ଗଠନର। ଦେଖନ୍ତୁ ଭୋଟ ଗଣତି ଗଣିତର ସିଧା ପ୍ରସାରଣ ଜୁନ୍ 4 ସକାଳ 8ଟାରୁ କେବଳ ଦିନାଙ୍କ ଟିଭିରେ।